ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଗଡ଼ିଆ ଫଡ଼ିଆ ବୁଡ଼ି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ।
ଆଚ୍ଛା, କେଉଁଠି ଥିଲେ ବାତ୍ୟା ବେଳେ?
ଆମ ଘରେ ଥିଲୁ।
ଘରେ ଏଇ ଯୋଉ କଚା ଘରେ ଆପଣ କେମିତି ରହିଲେ? ଡର ଲାଗିଲାନି, ଭୟ ଲାଗିଲାନି?
ଡର ତ ଲାଗୁଛି, ଲାଗିନି ଆଉ କ'ଣ କରିବି? କେଉଁଠି ଯାଇକି ରହିବି?
ବାତ୍ୟା ଆସୁଥିଲା?
ବାତ୍ୟା ସ୍ଥଳରେ କିଛି ଖିଆ ପିଇବା ବ୍ୟବସ୍ଥା ନାହିଁ, ଛୁଆ ପୁଆ ନେଇ କ'ଣ କେମିତି ରହିବି? ରହିବା ଜାଗା ସିନା ଅଛି, ଖାଇବା ପିଇବା କ'ଣ? ଛୁଆ ଫୁଆ ରହିବ କେମିତି? ସବୁ ବ୍ୟବସ୍ଥା କିଛି ନାହିଁ।
ବ୍ୟବସ୍ଥା କିଛି ନଥିଲା? ଏଇଠି ଯେତେବେଳେ ବାତ୍ୟା ହେଲା, ଛୁଆ ପିଲା କେତେ ଜଣ କ'ଣ ନେଇକି ଥିଲେ ଘରେ?
ଆମର ଦୁଇଟା ଝିଅ ପୁଅ 2 ଜଣ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ, 4 ଜଣ।
ଆଚ୍ଛା, ପୁରା ଥରିଲା ଘର ଯେତେବେଳେ ବାତ୍ୟା ହେଲା?
ଘର ପୁରା କଡ଼ କଡ଼ ଡାକୁଛି, ଆଉ କ'ଣ କରିବ? ଆମର ଥିଲା ଏଇ ଖୁଣ୍ଟ ଫୁଣ୍ଟ ଲଦା ଲଦି କରିକି ଆମେ ରହିଛୁ।
ବର୍ତ୍ତମାନ କ'ଣ ଏଇ ଯୋଉ କାନ୍ଥ ଫାନ୍ଥ ଫାଟି ଯାଇଛି, ରିପାରିଂ କରୁଛନ୍ତି ଆପଣ, ଯୋଉ କାଦୁଅ ଫାଦୁଅ?
ଆଉ କ'ଣ କରିବି? ସେମିତି ରିପାରିଂ କରିକି ତ ଆମେ ରହିବୁ। ସରକାର ସାହାଯ୍ୟ କଲେ ସିନା ଆମେ ସେଇଭଳିଆ କ'ଣ ପ୍ରକାର କରିଥାନ୍ତେ। ସେ ସରକାର ତ କିଛି ଦେଲେନି।
ଯୋଉ
ସମସ୍ତଙ୍କୁ ତ ଇନ୍ଦିରା ଆବାସ ଘର ମିଳିଛି, ଆମକୁ ତ କିଛି ମିଳିନି।
କ'ଣ ପାଇଁ ଦେଲେନି?
ଦଉନାହାନ୍ତି ସରକାର, ଆମେ ଆଉ କ'ଣ କରିବୁ? ସରକାର କିଛିଟା ଆମକୁ ସାହାଯ୍ୟ କରିନି। କାଳିଆ ଯୋଜନା କ'ଣ?
ଆବେଦନ କରିଥିଲେ?
ହଁ, କାଳିଆ ଯୋଜନା କ'ଣ, ଇନ୍ଦିରା ଆବାସ କ'ଣ?
ଘର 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 ପାଇଁ ପକେଇଥିଲେ?
ହଁ, ପକେଇଥିଲି। କହିଲା ଆସିଛି, ଆସିକି ଫଟୋ ଉଠେଇ ନେଇଗଲେ।
କ'ଣ କହିଲେ?
ଦେଇ କହିଲା ତମର ନାହିଁ, ତମର କଟିଯାଇଛି।
ଏଇଭଳିଆ ସବୁ ବର୍ଷ ଯେତେବେଳେ ବାତ୍ୟା ଆସୁଛି, ଅଳ୍ପ ଅଳ୍ପ ପବନ ହେଉଛି, ଆରଥର ବି ଅମ୍ଫାନ ହେଇଥିଲା, ଏଇଭଳିଆ
ହଁ, ଆମେ ଏଇଠି ରହୁଛୁ, ମୁଁ ଘରେ ରହୁଛୁ ଆମେ।
ସବୁ ବର୍ଷ ଏମିତି ଘର?
ସବୁ ବର୍ଷ ଆମେ ଘରେ ରହିଛୁ, ମୁଁ କେଉଁ ବର୍ଷ ବି ଯାଏନି କେଉଁଠିକି।
ଘର ଏମିତି କ୍ଷତି ବି ହେଉଛି ସବୁ ବାତ୍ୟାରେ?
ହଁ, ସବୁ ବାତ୍ୟାରେ ଆମର ଘର ଦ୍ୱାର ଭାଙ୍ଗୁଛି, ଭାଙ୍ଗୁଛି।
କିନ୍ତୁ
ଆମେ ସେଇଭଳିଆ ରିପାରିଂ କରୁଛି। ଘର ଭଙ୍ଗା ବି ମୋତେ କେଉଁ ଦିନ ବି ଘର ଭଙ୍ଗା ବି ମିଳୁନି।
ଆଚ୍ଛା,
4-5 ବର୍ଷ ହେଲା ଆମର ଘର ଭାଙ୍ଗିଗଲା, ପାଣି ବୁଡ଼ିଗଲା, ସେଥିରେ ଟଙ୍କା ଟିକେ ମୁଁ ସରକାର ସାହାଯ୍ୟ କଲେନି।
2 ଦିନ ହେଲା କେମିତି କ'ଣ ଖାଇବା ପିଇବା କରୁଛନ୍ତି?
ଏଇ ଚୁଡ଼ା ମୁଢ଼ି ଫୁଡ଼ି ଆଣିକି ସବୁ ଖିଆପିଆ କରୁଛନ୍ତି। ଆଉ କାଲିକି ରୋଷେଇ କରିଥିଲି।
ରନ୍ଧା ଖାଦ୍ୟ ପ୍ରଶାସନ ଦଉନି ଆପଣଙ୍କୁ? ରନ୍ଧା ଖାଦ୍ୟ ରୋଷେଇ?
ନା, କିଛି ନୁହଁ, ପ୍ରଶାସନ କିଛି ଦେଉନାହାନ୍ତି।